ବାଁ ପଟୁ ଛିଡ଼ା ହୁଅ, ବାଁ ପଟୁ ଛିଡ଼ା ହୁଅ, ବାଁ ପଟୁ ଛିଡ଼ା ହୁଅ, ବାଁ ପଟୁ ଛିଡ଼ା ହୁଅ, ବାଁ ପଟୁ।
ମୁଁ ଆ ପାଇଁ ଆସିଛି, ମୁଁ ଗଲେ ମୁଁ କଣ କରିବି? ସେଇଟା ମୁଁ କହୁଛି ସେତିକି ବେଳୁ, ମୁଁ କହୁଛି ଆ ପାଇଁ ମୁଁ ଆସିଛି, ହେଲେ ମୁଁ ଯିବି ଯେହେତୁ ନହେଲେ କଣ?
ତମର କୋଉ ପେସେଣ୍ଟ? ଆଉ ତମେ ବୁଝିଲ, ରୁହ ଟିକେ ଆଗ। ଏଇଭଳିଆ ପେସେଣ୍ଟକୁ ତମର
ଠିକ ଆମେ ଆସିଥିଲୁ ତିନିଥର, ମା ଯଦି କହିଦେଲେ ଜିନିଷ
ଆଇଲେ ବି ଭାଇ, ଏମାନେ ସବୁ ଆସିକି ଅଛନ୍ତି, ଛାଡ଼ିବା ସମସ୍ତେ ଛାଡ଼ିବା। ରାତି 2ଟାରେ ଆସିକି ଲୋକ ଲାଇନରେ ଠିଆ ହେଇଛନ୍ତି, ଆଉ ରାତି 2ଟାରେ।
କୋଉ ଜାଗାରୁ ଆସିଛନ୍ତି?
ଉଆଙ୍ଗ।
କଣ ଅସୁବିଧା ହେଇଥିଲା? ଅସୁବିଧା କଣ ହେଇଥିଲା?
ଗୋଡ଼ ହାତ ବିନ୍ଧା ଛିଟିକା।
ପ୍ରଥମ ଥର ଆସିଛନ୍ତି? ତେବେ ମାଙ୍କ ସେବାରେ ଭଲ ଲାଗିଲା? ତେଲ ଲଗେଇଲ? ଲଗେଇନ? ଲଗେଇଲନି?
ଲଗେଇନି। ମୁଣ୍ଡ ସକାର ବିନ୍ଧା, ଗୋଡ଼ ହାତ ସବୁ ବିନ୍ଧା।
ଓହୋ, ହଉ, ଠିକ ଅଛି। ଆଜ୍ଞା।
ଯାଇଥାନ୍ତେ, ଆଜି ମୋର ଭିଉ ବଢ଼ିଆ ହେଇଥାନ୍ତା। ଆଉ ଗୋଟେ
3 ଦିନ ହେଲା।
ମିଛ ତାହେଲେ ଏଠି ସବୁ ରୋଗର ଆରୋଗ୍ୟ ହଉଛନ୍ତି କେମିତି? ମିଛ ପ୍ରହସନ କରୁଛ, ପୀଠକୁ ଆସୁଛ, ନିନ୍ଦା ଅପବାଦ କରୁଛ ସବୁ। ରହିଥାଅ, ଗୋଟା ଗୋଟା କରି ଗଣ୍ଡି ଗଡ଼େଇ ଦେବି। ମୁଁ ତ ଗୋଟେ ଚଣ୍ଡୀ, କାହାକୁ ଛାଡ଼ିବିନି। ମୋରି ଖପରରେ ସବୁ ସଂହାର କରିବି।
ତାଙ୍କୁ ଏକ ଲାଗିଲାଣି।
ଆଉ କଣ ଆସିବ?
ଭଲ ହେଇଯାଇଥିଲା ସେ। କୋଉଠୁ ଆସିଥିଲ?
ଆସ୍କାରୁ।
ଆସ୍କା, ଗଞ୍ଜାମ। କଣ ଅସୁବିଧା ହେଇଥିଲା?
ଏ ହାତଟା ଏମିତି ହେଇଥିଲା ଦେଖିବା।
ପ୍ରଥମ ଥର ଆସିଛନ୍ତି?
ହଁ।
ଆଉ ମା କଣ କହିଲେ?
ମା କହିଲେ ଯା ଖାଇଲେ ଭଲ ହେଇଯିବ, ଭଲ ହେଇଯିବ କହିଲେ।
ଆଗ ପାଳି ଆସିବାକୁ କହିଛନ୍ତି?
ହଁ।
ଧନ୍ୟବାଦ।
ହଉ ହଉ, ପାଟି କରନି, ସମସ୍ତଙ୍କୁ ଛଡ଼ା ହବ।
ତୁ ଆଜି ରହ, କାଲିକି ବୁଲେଇଯିବି। ତୁ ସନ୍ଧ୍ୟାବେଳୁ କଥାବାର୍ତ୍ତା, ତୋର ବହୁତ ସମସ୍ୟା। ସନ୍ଧ୍ୟାବେଳୁ ତୁ ଯାଇକି ମାଆଙ୍କ ସହିତ କଥାବାର୍ତ୍ତା, ଯେବେ ତୁ ଯିବାର କଥା ଯା, ଆମେ କିଛି।
ଆସିଛନ୍ତି?
ମୁଁ ଜଟଣୀ କୁଦିଆରୁ ଆସିଛି। ମୁଁ ଜଟଣୀ କୁଦିଆରୁ ଆସିଛି। ଏଠିକି ମୁଁ ଦୁଇ ପାଳି ହେଲା ଆଇଛି। ମଙ୍ଗଳବାର ଆସିଥିଲି, ଏଇ ରବିବାର ଦିନ ମା କହିଥିଲେ ଆସିବା ପାଇଁ, ମୁଁ ମାଙ୍କ ଦୟାରୁ ଆସିଛି ଏଠିକି।
ତାର ସମସ୍ୟା କଣ ହେଇଥିଲା?
ମା ମୋର ଚାଲି ପାରୁନଥିଲା ଭଲରେ, କିନ୍ତୁ ମୁଁ ସବୁ ହସ୍ପିଟାଲ ନେଇକି ଦେଖେଇଥିଲି। ତାପରେ ମାଙ୍କ ଦୟା ଦେଖିକି ଏଠିକି ଆସିଛି ମାଆକୁ ନେଇକି ଆଉ।
ପ୍ରଥମ ଥର ଆସିଥିଲ ଯୋଉ, ଏବେ ଆସିଛ, କିଛି ଡେଭଲପ୍ ହେଇଛି?
ହଁ, କିଛି ଇମ୍ପ୍ରୁଭ୍ ଦେଖାହେଉଛି ବି ମୋତେ।
ଆଉ ମା ଆଗ ପାଳିକି ଆସିବାକୁ କହିଛନ୍ତି?
ହଁ, ମା କହିଛନ୍ତି 7 ବେଳେ ଆସିବାକୁ କହିଛନ୍ତି।
ହଁ, ତ ମାନେ ମା ଏବେ ମାନେ ଲାଗୁଛି ଯେ ମା ଭଲ ଅଛନ୍ତି?
ମା ଭଲ ଅଛନ୍ତି ଲାଗୁଛି।
ଧନ୍ୟବାଦ, ହରି ବୋଲ।
ହରି ବୋଲ।
ବହୁତ ପଇସା ତା ଭିତରେ ଦେଇ
ଆସିଥିଲେ?
ଆସିଛୁ କେନ୍ଦ୍ରାପଡ଼ା।
କ'ଣ ସମସ୍ୟା ଥିଲା?
ଆଣ୍ଠୁ ଗଣ୍ଠି ବିନ୍ଧିକିରି ମେଡ଼ିକାଲ ଗଲି। ମେଡ଼ିକାଲ ଡାକ୍ତର କହିଲେ ଯେ ସେ ଆଣ୍ଠୁ ଗୋଡ଼ ସବୁ ହାଡ଼ କଳା ହେଇଗଲା, ବଙ୍କା ହେଇଗଲା, ଆଉ ମେଡ଼ିକାଲରୁ ଫେରେଇ ଦେଲେ, ଆଉ ଭଲ କରିପାରିଲେନି।
ଏବେ କ'ଣ ପ୍ରଥମ ଥର ଆସିଛନ୍ତି?
କ'ଣ କହିଲେ?
ପ୍ରଥମ ଥର ଆସିଛନ୍ତି?
ନାଇଁ, ଦ୍ୱିତୀୟ ଥର ଆସିଛି।
ଦ୍ୱିତୀୟ ଥର। ଏବେ ଡେଭଲପ୍ କ'ଣ ହେଇଛି?
ହଁ, ଟିକେ କମିଛି ଆଉ।
କମିଛି?
ହଁ।
ମାଙ୍କ ବିଷୟରେ ଲୋକମାନଙ୍କୁ କ'ଣ କହିବେ?
ସମସ୍ତେ ଆସି ଏଠି ଖୁସିରେ ଆସନ୍ତୁ, ଭଲ ହେଇକି ଯାଆନ୍ତୁ।
ମାଙ୍କର ଜୟ ଜୟ
ହଁ, ମାଙ୍କର ଜୟ ଜୟ କରନ୍ତୁ ଆଉ ଖୁସିରେ ଆସି ଖୁସିରେ ଯାଆନ୍ତୁ।
ହୁଳହୁଳି ପକା।
ପ୍ରଣାମ।
କୋଉଠୁ ଆସିଥିଲେ?
ଏରବଙ୍ଗରୁ।
କ'ଣ ହେଇଥିଲା?
ପାରାଲିସିସ୍ ତ ହେଇଛି ଆଉ।
କେତେ ବର୍ଷ ହେଲାଣି?
ଏବେ 8 ମାସ 9 ମାସ ହେବ।
ଏବେ ମାନେ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି?
ମେଡ଼ିସିନ ତ ଏମିତି ଖାଇଥିଲୁ। ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱରରେ 15 ଦିନ ମାସ ରହିଲୁ। ରେଙ୍ଗାଳ ବି ଗଲୁ, ସେଠି ବି ଖାଇଲୁ ମେଡ଼ିସିନ।
ଭଲ ହେଲାଣି?
ପାରାଦ୍ୱୀପ ଗଲୁ, ସେଠି ବି ମେଡ଼ିସିନ ଖାଇଲୁ।
ଭଲ ହେଲାଣି?
ସେମିତି ତ ଚାଲିପାରୁନି ଆଉ।
ଏବେ ମାଙ୍କ ପାଖକୁ ଆସିଲେ?
ଏବେ ମାଆଙ୍କ କଥା ଶୁଣିକି ତ ଆମେ ଆଜି ଫାଷ୍ଟ ଟାଇମ୍ ଆସିଲୁ।
ଏବେ ମା ଯୋଉ ସେବା କଲେ ଭଲ ଲାଗିଲା?
କ'ଣ କହିଲେ?
ମା ଯୋଉ ସେବା କଲେ ଭଲ ଲାଗିଲା?
ଶୁଣିଲା ଲୋକ।
ହଁ, ଭଲ ଲାଗିଲା।
ଭଲ ଲାଗୁଛି? ମାଙ୍କ ବିଷୟରେ କ'ଣ କହିବେ?
ଏଠି ଭଲ ହେବ ବିଶ୍ୱାସ ମୋର, ଏଇଠି ଭଲ ହେବ।
ହୁଳୁହୁଳି ପକେଇଲା, ହୁଳୁହୁଳି ଶିଖିଛ?
ହୁଳହୁଳି, ହୁଳହୁଳି।
ହଁ।
ପକେଇଲା।
ହୁଳହୁଳି।
ଧନ୍ୟବାଦ। ମୋ କାମ ଭାଇ ମୁଁ କରୁଛି।
ଆମ ଉପରେ ଠିଆ ହବ, ଯିବେ କଣ ସେପଟେ କରି ଉଠି ଆଉନା। ସେ ସେତେ ପଛରେ ଥିଲେ ଆସିକି ଆଗେ ଠିଆ ହୁଅନ୍ତୁ। ଲାଇନରୁ ଗୋଟାଏ ଯାଇନାହାନ୍ତି।
ମୁଁ କାହାକୁ ଛାଡ଼ିଛି ସେ କଥା କୁହ।
ମୁଁ କହୁନି, ମୁଁ ତମକୁ ଡେଡିକେଟ୍ କରି।
ରହିଛି।
କ'ଣ ହେଇଥିଲା ସମସ୍ୟା?
ଦେହ ଫେହ ଭଲ ଲାଗୁନି, ଦେହ ହାତ ଭାରି ହେଇଯାଉଛି। ମାଆଙ୍କ ପାଖକୁ ଶୁଣିକି ଆସିଛୁ, ୟୁଟ୍ୟୁବରେ ଶୁଣିକି ଆସିଛୁ।
ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛୁ।
ମା ଯାହା କଲେ ଠିକ୍ ଠାକ୍ ଲାଗିଲା?
ମା କହିଲେ ଏମିତି କରିବାକୁ, ଆମେ କରିବୁ। କଲା ପରେ ଯାହା ଆଜ୍ଞା?
ଆସିବାକୁ କହିଛନ୍ତି? ସବୁ ପାଳିକି ଆସିବାକୁ କହିଛନ୍ତି?
ଆଉ ପାଳିକି କହିନାହାନ୍ତି ଆସିବାକୁ।
କୋଉଠୁ ଆସିଥିଲେ?
ଜଗତସିଂହପୁର ନାଉଗାଁ, ଜଗତସିଂହପୁର ଜିଲ୍ଲା।
କ'ଣ ହେଇଥିଲା ଅସୁବିଧା?
ପାରାଲିସିସ୍ ଆଟାକ୍ କରିଥିଲା।
ଆଗରୁ ଆସିଥିଲେ ନା ଫାର୍ଷ୍ଟ ଟାଇମ୍?
ମଙ୍ଗଳବାର ଆସିଥିଲୁ।
ଏବେ ମଉସା ଭଲ ଲାଗୁଛି?
ଟିକେ ଚାଲି ପାରୁନଥିଲେ ଟୋଟାଲ, ଗୋଡ଼ ଟିକେ ପୁରା ଇଏ ହେଇଥିଲା, ପଡ଼ି ଯାଇଥିଲେ ଟିକେ। ହଁ, ଚାଲିଲେ ଟିକେ ବାଗ ହେଇଯାଇଛି।
ମାଙ୍କ ବିଷୟରେ କ'ଣ କହିବ?
ମାଆଙ୍କୁ ବହୁତ ଧନ୍ୟବାଦ। ମାଆଙ୍କ ମହିମା ପ୍ରକାଶ ହଉ, ହରି ବୋଲ।
ଜୋରେ ହରି ବୋଲ ପକା।
ମାଆଙ୍କ ମହିମା ପ୍ରକାଶ ହଉ, ହରି ବୋଲ।